ଟେକ୍ନୋଲୋଜିଆ ସାଙ୍ଗମାନେ ଦେଖନ୍ତୁ, ପୁରା ଆମେ ଫସି ଯାଇଛୁ ପୁରା ଏବେ। ବାଇକ୍ ଆମର କେତେ ପାଣି ଦେଖନ୍ତୁ। ନଦୀ କିଛି ଷ୍ଟାର୍ଟ ହେଇନି। ଏଇଟା କି ନଦୀ ଆମେ ଜାଣିନାହିଁ। ଆମେ ଶାରୀଶୁଆ ଘାଟି ଏବେ ଯାଉଛେ ତ। ହେଁ, ଟୁଲଗଡ଼ିଆ, ଏବେ ଟୁଲଗଡ଼ିଆ ତ ଏବେ ଆଗକୁ ଏବେ ଟୁଲଗଡ଼ିଆ ପରା ଗାଁ ଅଛି। ତ ଏଇ ନଦୀଟାରେ ଆମେ ଏବେ ଫସି ଯାଇଛୁ। ଓ ଭାଇ, ଦେଖନ୍ତୁ ଆମ ଗାଡ଼ି ପାର ହେଉଛି କେମିତି। ପପୁ ଚଲାଉଛି, ହେଭି ଡ୍ରାଇଭର। ମୋର ବି ଆଣ୍ଠି, ଇଏ ମୋର ଜିନ୍ସ ସୁଟ୍ ପୁରା ଭିଜିଗଲାଣି। ଇଏ ଚନ୍ଦନର ଜିନ୍ ପ୍ୟାଣ୍ଟ ପୁରା ଭିଜିଗଲା। ଆଉ ଭାଇ, ପୁଲ ସେପଟେ ତିଆରି ହେଉଛି, ପୁଲ ଆଜି ପର୍ଯ୍ୟନ୍ତ ତିଆରି ସରିନାହିଁ। ଆଉ ସେପଟେ ଗୋଟେ ଆମର ଭାଇ ବାଇକ୍ ଆଣୁଛନ୍ତି, ଦେଖିବା ତାଙ୍କର ବାଇକ୍ କିସ ହେଉଛି। କିସ ହେଲା? ରହିଗଲା ଗାଡ଼ି। ଯା, ପେଲି ଦେ, ପେଲି ଦେ, ପେଲି। କିସ ହେଉଛି? କେତେ ପାଣି ନା? ଆଉ ର ର, ଯାଉଛି। କେତେ ପାଣି ଦେଖିବା। ଚନ୍ଦନର ଆଣ୍ଠି। ଦେଖ, ବୁଡ଼ି ବୁଡ଼ା ଯିବୁ ନହେଲେ। ଭାଇ, ସାଇଲେନ୍ସର ପାଇପ୍ ବୁଡ଼ିଗଲା ପୁରା, ସାଇଲେନ୍ସର ପାଇପ୍ ବୁଡ଼ିଗଲା। ଖତରା ପାଣି ବେ, ମୋର ଆଣ୍ଠୁଏ ଭିଜିଗଲା, ଆଣ୍ଠୁ ପର୍ଯ୍ୟନ୍ତ। ଏବେ ଯିବା ସିଧା। ଏଟା କି ଗାଁ? ଟୁଲଗଡ଼ିଆ, ଟୁଲଗଡ଼ିଆ ନା ସୁଲଗଡ଼ିଆ ଏଇଟା? ଆଗଆଡ଼େ ଆଗରେ ଟୁଲଗଡ଼ିଆ ଅଛି, ତାପରେ ସେପଟେ ଆମେ ଯିବା ଶୁଆସାରୀ ଘାଟି। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଏପଟେ ଆମର ଚନ୍ଦନ, ପପୁ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଭାଇମାନେ ପୁରା ଗାଡ଼ି ଏବେ ଧୋଇବେ ତାଙ୍କ ନଦୀ ପାଖରେ। ହଁ, ଏଠି ଗାଡ଼ି ଧୋଇବା ପାଇଁ ଠିକ୍ ଅଛି। କାଇଁ ପାଣି କାଇଁ? ଆଉ ଏଇଟା ନାହିଁ ତ। ଭାଇ, ପହଞ୍ଚିଗଲେ ରେ, ପହଞ୍ଚିଗଲେ। ଭାଇ, ଏମିତି ଜାଗା ନା ଭାଇ, ଖତରା ଜାଗାଟା ହେଇଛି। ସବୁ ନା। ଭାଇ, ଭିଉ ମସ୍ତ ଅଛି ରେ ଭାଇ, ବାह। ପାଣି କାଇଁ ସେଇ ସେତିକ? ଏଇଟା ଠିଆ କର, ଟିକେ ଠିଆ କର, ଠିଆ କର।
ସେଇଟା ନାହିଁ।
ଏଇଟା ନାହିଁ, ଆଉ ଗୋଟେ ଅଛି।
ଏଇଠି ଅଛି।
ଓ, ଏଇଟାରେ ପାଣି ଅଛି ନା? କାଇଁ ପାଣି? କାଇଁ ପାଣି? ପାଣି କିଛି। ଏ ଭାଇ, ସାଙ୍ଗମାନେ ପହଞ୍ଚିଗଲେ ରେ ଶାରୀଶୁଆ ଘାଟି। ପାଣି ଦେଖିବାକୁ ମିଳୁନି, ଖାଲି ପାହାଡ଼। ସବୁ ପାହାଡ଼ କାଟିଛନ୍ତି, ଦେଖନ୍ତୁ କେମିତି।
ଭିଉ ଦେଖିବେ ତ ଜୋସନା ଯିବା।
ପୁରା ନା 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 ନା, ଏଠି ଭିଉ ଦେଖିବା ମସ୍ତ ଭିଉ ହେଇଛି। ଏଠି ସୁଟିଂ ଫୁଟିଂ ହଉଥିବ ବୋଧେ ଏଇଠି। ଓ, ଏଇଟା ନା? ହଁ, ଏଇଠି ଲୋକ ଅଛନ୍ତି। ଏ ଟିକେ ଟିକେ ଠିଆ କର, ଠିଆ କର, ଠିଆ କର।
ଏଇଟା ଆକ୍ସିଡେଣ୍ଟ।
ହୁଁ?
ଆକ୍ସିଡେଣ୍ଟ ଗାଡ଼ି।
ହଁ ଲୋ ଭାଇ, ଏଇଟା କାର ଗାଡ଼ି ଓଲା ତ ଚନ୍ଦନ, କାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏଇଠି ଉପରୁ ବଢ଼ିଆ ଭିଉଟା ଆସିବ, ଟିକେ ଏଇଠୁ ଦେଖିବା।
ତ ଯା ନାଇଁ ବେଶୀ ଆଡ଼େ।
ହେଁ, ଖାଲଟା। ହଁ ବେ, ଏଇଟା ଘାଟିଟା ପୁରା ତଳେ ପଡ଼ିଯିବ। ହେଁ ନା, ଟିକେ ଏଇଟା ରଖା।
କେତେଟା ଝରଣା ଦେଖିବେ? ଏକ, ଦୁଇ।
ବାহ, ସାଙ୍ଗମାନେ ଦେଖନ୍ତୁ, ଏଇଠି ତମ ସବୁ ରିଲ୍ ଫିଲ୍ ହେଉଛି। ଏଇଟା ହେଉଛି ସେଇ ପ୍ରସିଦ୍ଧ ଜାଗା। ବହୁତ ଲୋକ ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ ସେଠି ରିଲ୍ ଫିଲ୍ ହେଉଛି ବୋଧେ। ପାଣି ଟିକେ କମିଯାଇଛି ନା? ବର୍ଷା ଟାଇମ୍ରେ ବହୁତ ପାଣି ଥିବ। ତ welcome to ଶାରୀଶୁଆ waterfall ନାହିଁ, ଏଇଟା ଗୋଟେ ହେଉଛି ପଥର ଖଣିଟା ବୋଧେ ଏଇଟା ନା? ଏଠି ସବୁ କ୍ରସରକୁ ସବୁ ପଥର ପଥର କାଟି କାଟି ଦେଖନ୍ତୁ, ପୁରା ପଥର ମାନେ ପାହାଡ଼କୁ ପୁରା ଅଧା କରିଦେଇ ସାରିଲେଣି। ତାପରେ ସେଇଠୁ ଏବେ ଜଙ୍ଗଲରେ ଯେଉଁ ପାଣିଟା ଛିଡ଼ୁଛି, ସେଠି ଗୋଟେ ୱାଟରଫଲ୍ ହେଇଯାଇଛି। ଆଉ ଦୂରରେ ଏମିତି ଦେଖାହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ପାଖକୁ, ଆଉ ପାଖରେ ତାର ଭିଉଟା ନେବା କେମିତି। ତ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ସାଙ୍ଗରେ ଅଛନ୍ତି ମୋ ସହିତ ଦେଖନ୍ତୁ ଚନ୍ଦନ, ପପୁ, ଆଉ ଏପଟେ ମୟୂରଭଞ୍ଜ ଅନିଲ। ବାহ ବାହ। ତ ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ଭିଉଟା ଆପଣଙ୍କୁ କେମିତି ଲାଗୁଛି। ୱାଓ, ଏ ପାହାଡ଼ଟା ଦେଖନ୍ତୁ, କେତେ ବଡ଼ ପାହାଡ଼ ଏଠି ସାମ୍ନାରେ ଅଛି।
ହଁ, ଏଇଟା ଦେଖତେ ନା ଜୋସନା କେଟା ନା?
ସେଠି
ଏଇଟା ଯିବେ, ଏଇ ପାହାଡ଼ଟା ମସ୍ତ ଦେଖାଯାଉଛି।
ସେ ଉପରୁ ନା ତାଙ୍କର ସେ ପାହାଡ଼ ଉପରେ ତାଙ୍କ ଘର ନା?
ନାଇଁ, ଏଇ ପୁରା କଡ଼ରେ ତାଙ୍କର ଘର। ଆମେ ଯିବା ସେଇ ଜୋସନା ଘର ପାଖରେ, ଉପରକୁ ଯିବା ନାହିଁ।
ଓହୋ। ତ ଚାଲ ସାଙ୍ଗମାନେ, ଏବେ ତ ତଳକୁ ଯିବା, ତଳରୁ ତା ଭିୟୁଟା ଟିକେ ନେବା। ତ ଏବେ ଆମେ ଚାଲିଲୁ ତଳକୁ। ଆଉ ଦେଖନ୍ତୁ କେତେ ଲୋକ ଯାଉଛନ୍ତି।
ଦେଖିଲେ
ଭିୟୁଟା ମସ୍ତ ଆଉଛି ଏପଟେ ପାହାଡ଼ଟା।
ପାହାଡ଼ ଏଇଗାରେ ଟ୍ରକ୍ ଆସନ୍ତି, ଦେଖିଛେ ନା? ଟ୍ରକ୍ ସେଇଗାରେ ଉଠାନ୍ତି କେବଳ।
ମାନେ ଏଠି ସବୁ ପଥର ସବୁ କାଟନ୍ତି ନା?
କାଟି କାଟି ଖାଇ ଦେଇଛନ୍ତି।
କାଟି କାଟି ଅଧେ ଖାଇ ଦେଇ ସାରିଲେଣି। ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା କେନ୍ଦୁଝର ଡିଷ୍ଟ୍ରିକ୍ଟ? ସୁଟିଂ ଫୁଟିଂ ପାଇଁ ବଢ଼ିଆ ଜାଗାଟା ନା, କାଚ ଫାଚ ବଢ଼ିଆ ଜାଗା। ଆମେ ଏଇଠି ବାହାରିବା। ରାସ୍ତା କାଇଁ? ଏଇଟା ଗୋଟେ ରାସ୍ତା ଥିଲା। ୱାଓ, ଦେଖନ୍ତୁ ପୁରା ଜାଗା ପୁରା ମସ୍ତ ଲାଗୁଛି। ଯେନା ସେଟା କେମିତି ଦେଖାଯାଉଛି। ସେ ପାଣି, ସେ ପାଣି ଥିବ ନା ସେଗୁଡ଼ାରେ?
ଯିବା ନାହିଁ।
ହଁ, ଚାଲ ଯିବା, ଚାଲ ଚାଲ। ତାପରେ ୱାଟରଫଲ୍କୁ ଯିବା। ଏପଟେ ଦେଖନ୍ତୁ କେତେ ଭାଇମାନେ ଆସିଛନ୍ତି ଦୂର ଦୂରାନ୍ତରୁ ଦେଖିବା ପାଇଁ ଶାରୀଶୁଆ।
ଆଜି ଇଏଟା ନାହିଁ
ବର୍ଷାଟା ବହୁତ, ବର୍ଷା ପାଣି ସବୁ ଏଠି ସବୁ।
ଏଟା କେ ରାସ୍ତାଟା ଯିବା ଦେଖିବା।
ବାପରେ ବାପ, ବ୍ଲୁ ଲେକ୍ ପହଞ୍ଚିଗଲା।
ବ୍ଲୁ ଲେକ୍।
ବ୍ଲୁ ଲେକ୍, ଇଏ ଗ୍ରୀନ୍ ଲେକ୍। ଯିବ ମାନେ ସିଧା ଯିବ, ସେଇ ପାଣିରେ ପହଞ୍ଚିଯିବ ନା?
ଏଇ ଗାଡ଼ି ଆସୁଛି, ଉପରକୁ ଯିବା।
ନା ନା ନା, ଉପରକୁ ଯିବା ନାହିଁ। ଦେଖନ୍ତୁ ବ୍ଲୁ ଲେକ୍ ନା ଗ୍ରୀନ୍ ଲେକ୍।
ବ୍ଲୁ ଲେକ୍ କହିଦେ।
ଦେଖନ୍ତୁ ସବୁଆଡ଼େ ସବୁ ଖଣି ଖାଦାନ ସବୁ ଏବେ ପାଣିରେ ଭର୍ତ୍ତି ହେଇଯାଇଛି। ବର୍ଷା ସିଜନରେ ଗୋଟେ ଅଲଗା ପ୍ରକାର ଭିଉ ଅଛି। ଆଉ ଏଠି ଦେଖ କାଶତଣ୍ଡି ଫୁଲ ଗଛ ସବୁ ହେଇଗଲାଣି, ଫୁଲ ଫୁଟିଲା ବେଳେ ଆହୁରି ସୁନ୍ଦର ଦେଖାଯିବ।
ଇଆଡ଼େ ନା
ଆଉ ପାହାଡ଼ ଦେଖନ୍ତୁ, ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି।
ଭାଇ ସେଇଠି
ଆମେ ଯିବା ସେଇଠିକୁ, ସେଇଠି ପାଣି ସେ ୱାଟରଫଲ୍ଟା ଦେଖନ୍ତୁ ସେଇଠି ଦେଖାଯାଉଛି। ଏବେ ଆମେ ସେଇ ଜାଗାକୁ ଯିବା। ତ ସାଙ୍ଗମାନେ କମେଣ୍ଟ ଜଣାନ୍ତୁ
କିଏ କିଏ ଆସିଛନ୍ତି?
କିଏ କିଏ ନା କେମିତି ଲାଗୁଛି ହେଲା। ଏଠି ଦେଖନ୍ତୁ ଚନ୍ଦନ ସିଆଡ଼େ ସୁଟିଂ କରୁଛି, ଏଇଟା ପପୁ ସେ ମୋବାଇଲ ବାହାର କଲାଣି। ଏବେ ସମସ୍ତେ ଏବେ ସୁଟିଂରେ ସବୁ ବିଜି ରହିବେ, ରିଲ୍ ଫିଲ୍ସ ଟିକେ ହେବ। ଏଇଠି ଗୋଟେ ଯାଉଛି, ଆଉ ଗୋଟେ ଲେକ୍ ଟାଇପ୍ରେ ଅଛି, ସେ ଲେକ୍ଟାକୁ ଦେଖିବା କେମିତି ଦେଖାଯାଉଛି। ଭାଇ ପୁରା ଖତରା ଦେଖାଯାଉଛି।
ୱାଟରଫଲ୍ ଚା ଟିକେ ଯିବା ସେଠି।
ଦେଖନ୍ତୁ ବାବା, ଏ ପାହାଡ଼ ପଥରଟା କାଟିଛନ୍ତି ନା କେମିତି ପୁରା ଦେଖାଯାଉଛି ଦେଖ। ହେଁ,
ଏଇ
ପୁରା କଳା କଳା ପଥର ବା ବଢ଼ିଆ ଦେଖାଯାଉଛି।
ଏଇ କମ୍ here.
Wow, beautiful beautiful beautiful. ଏଇ କହୁଛି ହ୍ୟାଲୋ ହ୍ୟାଲୋ, कोई है
ଏଇଠିକି
कोई है ବେ ପପୁ କିଏ ଅଛି ବେ
ଇକୋ
ଭାଇ? ଏଇଠି ଖାଲି ବୋଟିଂ ଗୋଟେ ଦରକାର, ବୋଟ୍ ଆମେ ଖାଲି ବୋଟ୍ରେ ବସିକି ଖାଲି ଭିଡ଼ିଓ କରିଥାନ୍ତେ।
ଏଇଟା ଦେଖୁଛ ନା କେ ଷ୍ଟାଇଲ ଇଏ କରୁଛନ୍ତି, କାଟୁଛନ୍ତି
ହେଁ ହଁ,
ପୁରା ଫୁଲ ପଥର।
ଏଇଟା ସବୁ କ୍ରସରକୁ ଯାଏ ନା?
ଆଗେ କସର ଗାଟା ନାହିଁ ସେଇଠି।
ଏଇଟା ସବୁ ମାନେ କ୍ରସର ବି ଦରକାର ନାହିଁ, ଏଇଟା ସବୁ ମେଟାଲ ନା କିଛି କହନ୍ତି ଏଟାକୁ। ହେଁ, ଗେଟି ଗେଟି, ଏଇଟା ଗେଟି। ତାପରେ ଗେଟିରୁ ହେବ ଚିପ୍ସ। ପଥରଟା ପୁରା ବଢ଼ିଆ ପଥରଟା, କଳା ପଥରଟା ନା।
ମେଣ୍ଟାଲ। ହଁ
ହୋ ହୋ, ବଢ଼ିଆ ଭିଉ। ତ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଭାଇମାନେ, ଏଇ ଜାଗାକୁ ଆସନ୍ତୁ। ମ୍ୟୁଜିକ୍ ଭିଡ଼ିଓ ପୁରା ଲୋକେସନ୍ ପୁରା ମସ୍ତ ଅଛି। ଆଉ କୁଆଡ଼େ ବି ଯିବାକୁ ପଡ଼ିବନି, ଏଇ ଗୋଟେ ଜାଗାରେ ହିଁ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯିବ। ୱାହ, ଏଇ ବାବା,
ଭାଇ ପଇସା ଉଠେଇଦେଲି, 250 ଟଙ୍କା ଯୋଉ ଖର୍ଚ୍ଚ କରିଥିଲି। ଆଉ କିସ କହିବି
ୱାଓ ସାଙ୍ଗମାନେ ଭିଉ ଦେଖନ୍ତୁ, ଭିଉ।
ତାପରେ କହିବି।
ସନ୍ଧ୍ୟା ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଏବେ ଆଉ କମ୍ ସମୟ ଅଛି। ଆଉ ଦେଖନ୍ତୁ ଏବେ ଶାରୀଶୁଆ ଘାଟିର କେମିତି ଭିଉ। ଆଉ ଆଗରେ ବି ଭାଇ ଜଣକ ଯାଉଛନ୍ତି। ବାহ, ଓହୋ, गर्लफ्रेंड गई भाड़ में, हम लोग आ गए पहाड़ में। ବାସ୍ ଭାଇ ଲୋ, କେତେ ବାଇକ୍ ଏଇଠି ଦେଖନ୍ତୁ, କେତେ ଭାଇମାନେ ଆସିଛନ୍ତି ବୁଲିବାକୁ।
ଶାରୀଶୁଆ ଘାଟି ବୁଲିବା ପାଇଁ।
ଆଉ ଆମେ ବି ପହଞ୍ଚିଲେ। ଏଇଠି ରଖିବା, ଆଗକୁ ନେବାନି। ଏଇଠି କିଏ ହମ୍ପସ କରିଦେଇଛି, ଆଗକୁ ଗାଡ଼ି ଯିବନି। କିଏ ଜଣେ ନେଇଯାଇଛି ଗାଡ଼ି, ତା ସାହସ ମାନିବାକୁ ପଡ଼ିବ।
ହଁ, ଏଇଟା ଯାଉଛ।
ଓ ଏଇପଟେ ନେବାକୁ ପଡ଼ିବ ନା। ତ ଆମର ଏଇଠି ବାଇକ୍ ରହିଲା, ହ୍ୟାଣ୍ଡେଲ୍ ଲକ୍ କରିଦିଏ ଟିକେ। ଆଉ ଏଠି ଆଗକୁ ଗାଡ଼ି ନ ଯିବ ବୋଲି ମାନେ ଏଠି ହମ୍ପସ କରିଦେଇଛନ୍ତି ଭାଇମାନେ।
ଆମର ପାଇଁ ଖତରନାକ ଆସିଛି ଆଉ ଆମର ପାଇଁ ଖତରନାକ ଆସିଛି।
ୱାଓ, ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚିଗଲୁ ଶାରୀଶୁଆ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୱାଓ
ପରଦେଶୀ।
ୱାହ, ପାହାଡ଼ ଅସମ। KTM RC ଆଗରେ ଆଗରେ ଯାଉଛି। ଦେଖନ୍ତୁ, ଆମେ ପୁରା ଗରମରେ ପୁରା ଝାଳ ପୁରା ଭିଜିଗଲାଣି ସାଙ୍ଗମାନେ।
ଇଏ ସେକେଣ୍ଡ ୱାଟରଫଲ୍,
ମନ ହେଉଛି ଏ ଭାଇ ଏଇଠି ଗାଧିବା, ଏଇଠି ଗାଧିବା,
ସେକେଣ୍ଡ ୱାଟରଫଲ୍।
ହେଁ ଏଇଠି ଗାଧେଇଦେବା।
ଶାରୀଶୁଆ ଘାଟିରୁ ସେକେଣ୍ଡ ୱାଟରଫଲ୍ ଗଲା।
ନର୍ଦ୍ଦମା ପାଣିର ଦେଖାଯାଉଛି। ଦୂରେ ଗଲେ
ଏଇଟା କ୍ୟାମେରା ଫିଟ୍ ଆସୁନି।
ଆଉ ଫଟୋ ଗୁଡ଼ା ଦେବେ ହେଲା।
ମସ୍ତ ଦେଖାଯାଉଛି ଏଇଠି।
ମୋଟା ଫଟୋ ବଢ଼ିଆ ହେଇଥାଏ।
ଏଇଟା ଗୋଟେ ଛୋଟ ୱାଟରଫଲ୍ଟେ, ମିନି ୱାଟରଫଲ୍। ତାପରେ ସେଇଟା ଗୋଟେ ବଡ଼ଟେ।
ଦେ ତାହେଲେ ଏଇଠି ଗୋଟେ ଉଠା, ଏଇଠି ଉଠା।
ୱାଓ, ଏଠି ଖଇଞ୍ଚି ଗୋଟେ ବସେଇଦେବା, ମାଛ ଫାଛ ପଡ଼ିବେ। ପାଖକୁ ଯିବା, ପାଖକୁ ଯିବା, ଦୂରରୁ ବହୁତ ଦେଖିଦେଲେଣି। ଦେଖିପାରୁଛନ୍ତି ଏବେ ଆମର ଚନ୍ଦନ ପପୁ ଏବେ ପୁରା ରିଲ୍ସ କରୁଛନ୍ତି। ପୁରା ଭିଉ ଦେଖନ୍ତୁ, ରିଲ୍ସ ପାଇଁ ବେଷ୍ଟ ପ୍ଲେସ୍। ଆଉ ସନ୍ଧ୍ୟାବେଳ ଭିଉ ଦେଖନ୍ତୁ, ଅସମ୍।
ଗୋଟେ
ଟିକେ ଫେଙ୍କିଦେଲେ ଏଇଟା ଗୋଟେ।
ୱାଓ, ପୁରା ଗ୍ରୀନି ଗ୍ରୀନି ପାହାଡ଼, ସେ ଗ୍ରୀନି ପାହାଡ଼କୁ ପୁରା ଲାଗିକି ରହିଛି ଆମର ସେ ୱାଟରଫଲ୍। ୱାହ, କ୍ୟା ଭିଉ ଏ, ମାନିବାକୁ ପଡ଼ିବ। ପାଖାପାଖି ଆମେ ପହଞ୍ଚିଗଲେ। ଦେଖନ୍ତୁ କେତେ ସାରା ଲୋକ ଆସିଲେଣି ଦେଖିବା ପାଇଁ। ସନ୍ଧ୍ୟା ସମୟରେ ବହୁତ ଲୋକ ବୋଧେ ଏଠି ଭିଡ଼ ହୁଅନ୍ତି। ଆଉ ଖାସ କରି ଆଜି ରାକ୍ଷୀ ହେଇଥିବାରୁ ତ ରାକ୍ଷୀରେ ବହୁତ ଭିଡ଼ ହେଇଛନ୍ତି ଏଠି। ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ପଛପଟେ। ତ ଆସିଲେଣି ଯଦି ପୁରା ପାଖକୁ ଟିକେ ଯିବା, ତା ଭିଉ ଟିକେ ନେବା, ପାଖରେ କେମିତି ଦେଖାଯାଉଛି। ଏଠି ଦେଖନ୍ତୁ ପୁରା KTM ଗାଡ଼ିକୁ ଧୋଇ ଦେଇ ସାରିଲେଣି ନା, R15ଟା ଏଇଟା R15 ଆଣିକି ଏଠି ପୁରା ଧୋଇ ଦେଇ ସାରିଲେଣି ଗାଡ଼ି। ୱାଓ, ପାଖରେ ବଢ଼ିଆ ଦେଖାଯାଉଛି। ୱାଓ, ପୁରା କୁଲର ଟାଇପ୍ରେ ପୁରା ପବନ ବାହାରୁଛି ଏପଟେ, ଥଣ୍ଡା ପବନ। ଓ କୁଲର ହାବା, କୁଲର ହାବା ଏପଟେ ଆସୁଛି। ପୁରା କଳା ପଥର, ପଥର କାଟି ନେଇଛନ୍ତି, ଏବେ ଖାଲି ସେଠୁ ପାଣି ଝରୁଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ସନ୍ଧ୍ୟା ଟାଇମ୍ ଆସିଲାଣି ନା, ତ ଆଜି ରାକ୍ଷୀ ପୂର୍ଣ୍ଣିମାଟା ବି, ତ ଭିଡ଼ ଦେଖନ୍ତୁ ଭାଇ, ବହୁତ ସାରା ଲୋକ ପହଞ୍ଚିଯାଇଛନ୍ତି। ତ ପାଖରେ କମ୍ ପାଣି ପଡ଼ିଛି, କିନ୍ତୁ ଛିଞ୍ଚା ଯେଉଁ ହେଉଛି ପୁରା ବଢ଼ିଆ, ପୁରା କୁଲର ଟାଇପ୍ରେ ପୁରା ପାଣି ସେଠି ଛିଞ୍ଚା ମାରୁଛି। ଆଉ ଚାରିପଟେ ଦେଖନ୍ତୁ ପୁରା ଭିଉ ପୁରା ମସ୍ତ। ଆଉ ସେ ଭାଇ ତ ଦେଖନ୍ତୁ KTM ପୁରା ଗାଡ଼ି ସେଇଠିକୁ ନେବେ। ଦେଖନ୍ତୁ, ୱାଓ, ଭାଇ ଯେଉଁମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଏଇ ଜାଗାକୁ ଏଇ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଭିଉ। ଓଇ ଓଇ,
ଶୀତ ପ୍ରବଳ ନାହିଁ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ମେଘ ପୁରା ଢାଙ୍କି ଆସିଲାଣି ଆକାଶରେ।
ତ ଆମେ ଆଉ ବେଶୀ ସମୟ ରହିବାକୁ ଚାହୁଁନୁ। ତ ଦେଖନ୍ତୁ, ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଏଠି ଭିଡ଼ ଜମୁଛି। ତ ଆପଣ କମେଣ୍ଟରେ ଜଣାନ୍ତୁ ତ ଶାରୀଶୁଆ ଘାଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଦବାଇ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।